ଆମେ ଏପ୍ରିଲ ମାସରୁ ଏତେ ମେ ମାସରେ ଏତେ ଖରା ହଉଥିଲା, ପିପିଇ ପିନ୍ଧି କରି ଏତେ କାମ କରିଛୁ କୋଭିଡ-19। କିନ୍ତୁ ସରକାର ଏବେ 6432 post ବାହାର କରିଛନ୍ତି। ତ ଆମେ ଯେତେ ଅଛୁ କୋଭିଡର ଷ୍ଟାଫ୍ ହାର୍ଡଲି 2500ରୁ 3000 ଭିତରେ ହେବୁ। ତ ଫାର୍ଷ୍ଟ ଆମକୁ ରଖାଯାଉ। ଆମେ ତ 9 ମାସ କାମ କଲୁଣି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଥିଲା, ମାର୍କ ବେସିସ୍ରେ ନେଇଛି। ତ ଫାର୍ଷ୍ଟ ଆମର ତ କ୍ୱାଲିଫିକେସନ ଦେଖିକି ନେଇଛି ନା, ତ ଆମକୁ ଫାର୍ଷ୍ଟ ସ୍ଥାୟୀ କରାଯାଉ, ଅଦର ପୋଷ୍ଟ ଡିକ୍ଲେୟାର କରାଯାଉ ବାହାରକୁ। ଆମର ସମ୍ବଲପୁରରେ 142ଟା ବାହାରିଛି, ତ ଆମେ ଫାର୍ଷ୍ଟ ଫେଜ୍ରେ 29 ଆଉ ସେକେଣ୍ଡ ଫେଜ୍ରେ 29 ଛୁଆ ଅଛନ୍ତି। ତ ଫାର୍ଷ୍ଟ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉ, ତାରପରେ ଅଦର ପୋଷ୍ଟ ଦିଆଯାଉ।
ଆଉ ଆମକେ ସରକାର ଆଜି ତକ୍ ତାମାନେ 10 9 ମାସ ହେଲାନ ତାମାନେ ଆମକୁ ଅସ୍ଥାୟୀ ଭାବରେ ରଖିଥିଲେ। ଆଉ ଏବେ ଆମର 4-5 ଦିନ ହେଲା ଯେ ସାର୍ ପୋଷ୍ଟ ବାହାର କରିଛନ୍ତି, 6400 ପୋଷ୍ଟ କ୍ରିଏଟ୍ କରିଛନ୍ତି। ତ ଆମର ଯେତେବେଳେ ଆମେ ପେଣ୍ଡେମିକ୍, ଆମେ କୋଭିଡ ଟାଇମ୍ରେ ଆମେ ଜଏନ୍ କରିଥିଲୁ, ସେତେବେଳେ 3000 ପୋଷ୍ଟ ଅଲ୍ ଓଡ଼ିଶାରେ ଆମର ଷ୍ଟାଫ୍ ଅଛନ୍। ତ ଆମକେ ପହିଲା ସ୍ଥାୟୀ କରାଯାଉ, ତାପରେ ସେ ବାକିଟା ଫିଲ୍ଅପ୍ କରିବେ। ଆଉ ଆମକେ ଅସ୍ଥାୟୀ ଭାବେ ଏତେ ଦିନ ତମେ ରଖୁଛନ୍, ଆମେ 9 ମାସ ହେଲା ଆମେ ଦୀର୍ଘ ଘର ଦ୍ୱାର ଛାଡ଼ିକି ଆମେ ପଜିଟିଭ ସହିତ ଯେନ୍ ପେସେଣ୍ଟମାନଙ୍କ ସହିତ କାମ କରୁଛୁ। ତାପରେ ଆମେ ନିଜେ ନିଜେ ବି ପଜିଟିଭ, ଆମର ଏଇଠି ଷ୍ଟାଫ୍ ମାନେ ବି ବହୁତ ଗୁଡ଼େ ପଜିଟିଭ ହେଲେ। ତାପରେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ବି ଛାଡ଼ିକି ଆସିକି ହଷ୍ଟେଲରେ ରହିକି ପୁରା 9 ମାସ, 6-7 ମାସ ଆମେ ଧରିକି ପୁରା ଏଇଠି ଆମେ କାମ କରୁଥିଲୁ। ସେ ଆଉ ଏବେ ଆମକୁ ଅସ୍ଥାୟୀ ଭାବେ ରଖି ଆମକୁ ସ୍ଥାୟୀ ଫାଷ୍ଟ କରାଯାଉ, ତାପରେ ଅଲଗା ମାନଙ୍କୁ ଅଲଗା ଆମର କିଛି ଆମର ସେଇଟା ହେଉଛି ଆମର ଦାବି, ଆମକୁ ଫାଷ୍ଟ ସ୍ଥାୟୀ କରାଯାଉ। ହଁ, ଆମେ ସାର୍ ଆମର କଲେକ୍ଟର ସାର୍ଙ୍କୁ ବି ଲେଖିକି ଦେଇଥିଲୁ, ଆମର CDMO ସାର୍ଙ୍କୁ ବି ଲେଖିକି ଦେଇଥିଲୁ, ହେଲ୍ଥ ମିନିଷ୍ଟର ସାର୍ଙ୍କୁ ବି ଆମର ଲେଖିକି ଦେଇଥିଲୁ।
ସେମାନେ କ'ଣ କହୁଛନ୍ତି?
ଚେଷ୍ଟା କରିବୁ କହିକି କହିଥିଲେ, କିନ୍ତୁ ତାରପରେ ପୁଣି ରେସ୍ପନ୍ସ ହେଇକି ପୁଣି ନୂଆ ପୋଷ୍ଟ ବାହାରିଲା ତାମାନେ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ଦାବି ପୂରଣ ନହେଲେ?
ଆମର ଜିଲ୍ଲା ସ୍ତରରୁ ଆମେ ରାଜ୍ୟ ସ୍ତରକୁ ଯିବୁ। ଆଜି ପର୍ଯ୍ୟନ୍ତ ନ ହେଇଥିବ ଆମେ ଏଇଠି ଧାରଣାରେ ବସିବୁ।